ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର। ତ ମୋଟିଭେସନ୍ ମାଷ୍ଟରର ଷ୍ଟୋରି ସିରିଜକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଷ୍ଟୋରିର ଶୀର୍ଷକଟି ହେଉଛି କଷ୍ଟକୁ ବୁଝିବାକୁ ଚେଷ୍ଟା କର। ଗୋଟିଏ କୃଷକ ପାଖରେ ଅନେକ ବାଛୁରୀ ଥିଲା। ସେଥିରୁ କିଛିକୁ ସେ ବିକିବାକୁ ଚାହିଁଲା। ଘର ବାହାରେ ଏନେଇ ସୂଚନା ଫଳକ ଟଙ୍ଗାଇ ଦେଲା। ପରଦିନ ଗୋଟିଏ 10 ବର୍ଷର ବୟସର ପିଲାଟିଏ ଆସିଲା, ପଚାରିଲା, ମୁଁ ଗୋଟିଏ ବାଛୁରୀ କିଣିବାକୁ ଚାହୁଁଛି, କେତେ ଦାମ ନେବେ? କୃଷକ କହିଲା, ଗୋଟିଏ ବାଛୁରୀର ଦାମ 200 ଟଙ୍କା। ଏହା ଶୁଣି ପିଲାଟି କହିଲା, ଏବେ ମୋ ପାଖରେ 100 ଟଙ୍କା ମାତ୍ର ଅଛି। ବାକି ଅର୍ଥ ପ୍ରତି ମାସରେ ମୁଁ 25 ଟଙ୍କା ଲେଖାଏଁ ଦେବି। ଆପଣ ମୋତେ ବାଛୁରୀ ଦେବେ କି? କୃଷକ ହଁ କହିଲା ଓ ବାଛୁରୀମାନଙ୍କୁ ଆଣିଲା। ପିଲାଟି ବାଛୁରୀ ଗୁଡ଼ିକୁ ଆଉଁସିଲା। ହଠାତ୍ ତା ନଜର ଗୋଟିଏ ବାଛୁରୀ ଉପରେ ପଡ଼ିଲା। ବାଛୁରୀଟି ଛୋଟେଇ ଛୋଟେଇ ଚାଲୁଥିଲା। ମୋତେ ସେଇ ବାଛୁରୀଟି ଦରକାର, ପିଲାଟି କହିଲା। କିନ୍ତୁ ସେ ତୁମ ସହ ଖେଳିପାରିବ ନାହିଁ, ତା'ର ଗୋଟିଏ ଗୋଡ଼ ଖରାପ ଅଛି। କୃଷକ କହିଲା, କୌଣସି ଅସୁବିଧା ନାହିଁ, ମୋତେ ସେଇ ବାଛୁରୀଟି ହିଁ ଦରକାର, ମୋର ପସନ୍ଦ, ମୁଁ ତାକୁ ନିଶ୍ଚୟ ନେବି, ପିଲାଟି ଉତ୍ତର ଦେଲା। ତାହେଲେ ତୁମେ ତାହାକୁ ନେଇଯାଅ, ତୁମେ ଆଉ ଅର୍ଥ ଦେବାର ଆବଶ୍ୟକତା ନାହିଁ ବୋଲି କୃଷକଟି କହିଲା। ପିଲାଟି କହିଲା, ନା, ଏ ବାଛୁରୀଟି ମଧ୍ୟ ସେତିକି ମହତ୍ତ୍ୱପୂର୍ଣ୍ଣ, ମୁଁ ତାହାର ପୁରା ଅର୍ଥ ଆପଣଙ୍କୁ ଦେବି। କୃଷକ କହିଲା, ତୁମକୁ ଏହି ବାଛୁରୀଟି କାହିଁକି ଦରକାର, ଯେତେବେଳେ କି ଏତେ ଭଲ ବାଛୁରୀ ଅଛନ୍ତି? କାରଣ ତା ମଧ୍ୟରେ କଷ୍ଟ ଓ ଦୁଃଖ ବୁଝିବାକୁ କେହି ଜଣେ ଥିବା ଦରକାର, ଯାହାଦ୍ୱାରା କି ସେ ନିଜକୁ ଏ ଦୁନିଆରେ ଏକାକୀ ବୁଝିବ ନାହିଁ। ଏତିକି କହି ପିଲାଟି ବାଛୁରୀକୁ ଧରି ଆଗକୁ ଚାଲିଲା। ପିଲାଟି ଗଲାବେଳେ କୃଷକ ଦେଖିଲା ଯେ ଉକ୍ତ ବାଳକଟିର ଗୋଟିଏ ପାଦରେ ସ୍ୱତନ୍ତ୍ର ଜୋତା ପିନ୍ଧିଛି, କାରଣ ତାହାର ମଧ୍ୟ ସେଇ ଗୋଡ଼ଟି ଖରାପ ଅଛି। କୃଷକଟି ଚିନ୍ତା କଲା, ଜଣେ ଆହତ ହିଁ ଅନ୍ୟ ଆହତର କଷ୍ଟ ବୁଝିପାରିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଜଣେ କଷ୍ଟ ଭୋଗୁଥିବା ଲୋକ ହିଁ ଅନ୍ୟ ଜଣଙ୍କର କଷ୍ଟ ବୁଝିପାରିଥାଏ। ତେଣୁ ନିହାତି ଭାବରେ କଷ୍ଟ ଭୋଗୁଥିବା ଲୋକକୁ ଆପଣ ନିଶ୍ଚିତ ସାହାଯ୍ୟ କରନ୍ତୁ। ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।